ଶାନ୍ତି। ଆଜି 12 ଜାନୁଆରୀ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ଆତ୍ମା ମନେକରି ଆତ୍ମା ଭାଇ ସହିତ କଥାବାର୍ତ୍ତା କର। ଏହିଭଳି ଆତ୍ମିକ ଦୃଷ୍ଟିକୁ ପକ୍କା କର, ତେବେ ଯାଇ ବିକାର ରୂପୀ ଭୂତ ପ୍ରବେଶ କରିପାରିବ ନାହିଁ। ଯଦି କାହାଠାରେ ଭୂତ ପ୍ରବେଶ ହେବାର ଦେଖୁଛ, ତେବେ ତାଠାରୁ ନିଜକୁ ଦୂରେଇ ରଖ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ଆତ୍ମା ମନେକରି ଆତ୍ମା ଭାଇ ସହିତ କଥାବାର୍ତ୍ତା କର। ଏହିଭଳି ଆତ୍ମିକ ଦୃଷ୍ଟିକୁ ପକ୍କା କର, ତେବେ ଯାଇ ବିକାର ରୂପୀ ଭୂତ ପ୍ରବେଶ କରିପାରିବ ନାହିଁ। ଯଦି କାହାଠାରେ ଭୂତ ପ୍ରବେଶ ହେବାର ଦେଖୁଛ, ତେବେ ତାଠାରୁ ନିଜକୁ ଦୂରେଇ ରଖ। ଆଜିର ପ୍ରଶ୍ନ, ବାବାଙ୍କର ହେବା ପରେ ମଧ୍ୟ ପିଲାମାନଙ୍କ ଭିତରେ ଆସ୍ତିକ ଏବଂ ନାସ୍ତିକ ଅଛନ୍ତି, ତାହା କିପରି? ଆଜିର ଉତ୍ତର, ଆସ୍ତିକ ସେଇମାନଙ୍କୁ କୁହାଯିବ ଯେଉଁମାନେ ଈଶ୍ୱରୀୟ କାଇଦା ଅର୍ଥାତ୍ ନିୟମ ମର୍ଯ୍ୟାଦାକୁ ପାଳନ କରିଥାନ୍ତି ଏବଂ ଦେହୀ ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରିଥାନ୍ତି। କିନ୍ତୁ ନାସ୍ତିକ ସେହିମାନେ ଯେଉଁମାନେ କି ଈଶ୍ୱରୀୟ ନିୟମ ମର୍ଯ୍ୟାଦା ବିରୋଧୀ ହୋଇ ବିକାର ରୂପୀ ଭୂତମାନଙ୍କର ବଶୀଭୂତ ହୋଇ ପରସ୍ପର ମଧ୍ୟରେ ଝଗଡ଼ା କରିଥାନ୍ତି। 2 ନମ୍ବର, ଆସ୍ତିକ ସନ୍ତାନମାନେ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧରୁ ବୁଦ୍ଧି ଯୋଗ ତୁଟାଇ ନିଜକୁ ଭାଇ ଭାଇ ମନେ କରନ୍ତି, କିନ୍ତୁ ନାସ୍ତିକମାନେ ଦେହ ଅଭିମାନ ହୋଇ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଈଶ୍ୱରୀୟ ମର୍ଯ୍ୟାଦା ବିରୁଦ୍ଧ କୌଣସି କଥା କହିବାର ନାହିଁ। କାହା ଭିତରେ ଯଦି କୌଣସି ଭୂତ ପ୍ରବେଶ କରୁଥିବାର ଅନୁଭବ କରୁଛ କିମ୍ବା ଦୃଷ୍ଟି ଖରାପ ହେବାର ଅନୁଭବ କରୁଛ, ତେବେ ନିଜକୁ ତା ସମ୍ମୁଖରୁ ଦୂରେଇ ରଖିବା ଉଚିତ ଏବଂ ତା ସହିତ ଅଧିକ କଥାବାର୍ତ୍ତା କରିବା ଉଚିତ ନୁହଁ। 2 ନମ୍ବର ପଏଣ୍ଟ, ସ୍ଥାୟୀ ଖୁସି ରହିବା ପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ଆସୁରୀ ଅବଗୁଣକୁ ବାହାର କରି ଦୈବୀ ଅବଗୁଣ ଧାରଣ କରିବାକୁ ହେବ। ଆଜିର ବରଦାନ, ନିଶ୍ଚୟ ଏବଂ ନିଶା ଆଧାରରେ ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଆଜିର ବିସ୍ତାର, ଯୋଗ ଦ୍ୱାରା ତୁମେମାନେ ଏହିଭଳି ସିଦ୍ଧି ପ୍ରାପ୍ତ କର ଯାହାକି ଅପ୍ରାପ୍ତି ମଧ୍ୟ ପ୍ରାପ୍ତିର ଅନୁଭବ କରାଉଥିବ। କାରଣ ନିଶ୍ଚୟ ଏବଂ ନିଶା ପ୍ରତ୍ୟେକ ପରିସ୍ଥିତିରେ ବିଜୟୀ କରିଦେଇଥାଏ। ଆଗକୁ ଗଲେ ଏଭଳି ପରିସ୍ଥିତି ଆସିବ ଯାହାକି ଶୁଖିଲା ରୁଟି ମଧ୍ୟ ଖାଇବାକୁ ପଡ଼ିବ, କିନ୍ତୁ ନିଶ୍ଚୟ, ନିଶା ଏବଂ ଯୋଗର ସିଦ୍ଧିର ଶକ୍ତି ଶୁଖିଲା ରୁଟିକୁ ମଧ୍ୟ ନରମ କରିଦେବ। ତୁମେ ଦୁଃଖୀ ହେବ ନାହିଁ। ତୁମେ ଯଦି ସର୍ବଦା ସିଦ୍ଧି ସ୍ୱରୂପ ସ୍ୱମାନରେ ରହିବ, ତେବେ କେହି ବି ତୁମକୁ ଦୁଃଖୀ କରିପାରିବେ ନାହିଁ। ଯଦି ତୁମ ପାଖରେ କୌଣସି ସାଧନ ଅଛି, ତେବେ ତାକୁ ଖୁସି ଖୁସିରେ ବ୍ୟବହାର କର, କିନ୍ତୁ ଶେଷ ସମୟରେ ଯେପରି ତାହା ଧୋକା ନ ଦିଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାଅ। ଆଜିର ସ୍ଲୋଗାନ, ଯଦି ନିମିତ୍ତ ହୋଇ ଯଥାର୍ଥ ରୀତିରେ ନିଜର ପାଠ କରିଚାଲିବ, ତେବେ ସମସ୍ତଙ୍କର ସହଯୋଗର ସାହାଯ୍ୟ ମିଳିଚାଲିବ। ଆଜି ହେଉଛି ଅବ୍ୟକ୍ତ ଯୋଗର 12ତମ ଦିନ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେକୌଣସି କାର୍ଯ୍ୟରେ ନବୀନତାର ଉଦ୍ଭାବନ ପାଇଁ ଏକାଗ୍ରତା ଆବଶ୍ୟକ।
ଚାହେ ଲୌକିକ ଦୁନିଆର ଉଦ୍ଭାବନ ହେଉ ବା ଆଧ୍ୟାତ୍ମିକ ଦୁନିଆର ଉଦ୍ଭାବନ ହେଉ, ଏକାଗ୍ରତା ଅର୍ଥାତ୍ ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ହୋଇଯିବା, ଗୋଟିଏ ହିଁ ଲାଗନରେ ମଗନ ହୋଇଯିବା ବା ନିଜର ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯିବା। ଏହାଦ୍ୱାରା ବୁଦ୍ଧିର ଭଟକିବା ସହଜରେ ସମାପ୍ତ ହୋଇଯିବ। ଦେହ ଏବଂ ଦେହର ଦୁନିଆ ସହଜରେ ଭୁଲି ହୋଇଯିବ। ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ ହେବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି। ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार, गुड मॉर्निंग, नमस्ते नमस्ते नमस्ते। शुक्रिया बाबा, शुक्रिया। आज का सोमान है, मैं शांति का फरिश्ता हूँ। मैं शांति का फरिश्ता हूँ। मैं शांति का फरिश्ता हूँ। आज का योगाभ्यास है, मैं आत्मा शांत स्वरूप हूँ। शांति के सागर बाबा से शांति की किरणों प्रवाहित होकर मुझ आत्मा में समा रहे हैं। एक की लगन में मगन एकाग्रता की शक्ति से वायुमंडल शांत बनते जा रहा है। अच्छा, ओम शांति, ओम शांति, ओम शांति।